ଭୋଗରାଇରୁ ଗୌତମ ବୁଦ୍ଧ ଦାସ, ବେଗୁନିଆରୁ ପ୍ରଦୀପ ସାହୁ, ଖୋର୍ଦ୍ଧାରୁ ରାଜେନ୍ଦ୍ର ସାହୁ। ନବୀନ ଘୋଷଣା କଲେ ବିଜେଡିର ଅଷ୍ଟମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଗୌତମ ଓ ପ୍ରଦୀପ ନୂଆ ମୁହଁ, ରିଟର୍ଣ୍ଣ କଲେ ରାଜେନ୍ଦ୍ର। ଏଯାଏ ବିଜେଡି ଘୋଷଣା କଲାଣି 144 ଜଣଙ୍କ ନାଁ। ଖୁବ୍ ଶୀଘ୍ର ବାକି 3 ପ୍ରାର୍ଥୀଙ୍କ ତାଲିକା। ବିଜେପି ଦେଲା ଆଉ 8 ପ୍ରାର୍ଥୀଙ୍କ ତାଲିକା। ନା ଡବଲ ନା ସିଙ୍ଗଲ, ଓଡ଼ିଶାରେ କେବଳ ନବୀନ ଇଞ୍ଜିନ୍ ସୁପରହିଟ୍। କଳାହାଣ୍ଡି ଲୋକସଭା କ୍ଷେତ୍ରରୁ 5ଟି ଅଧ୍ୟକ୍ଷଙ୍କ ବିରୋଧୀଙ୍କୁ କଡ଼ା ପ୍ରହାର। 24 ବର୍ଷ ଧରି ଚାଲିଛି, ଆହୁରି ଚାଲିବ। ରାଜ୍ୟ ସରକାର କରୁଛନ୍ତି ବିଜୁ ଏକ୍ସପ୍ରେସୱେ। ଦୁଇ ଲେନ୍ରେ ରହିଯାଇଛି ଏନ୍ଏଚ୍। ଜନତାଙ୍କ ବିପୁଳ ସମାଗମ ଦେଖି ହଜିଯାଉଛି ବିରୋଧୀଙ୍କ ନିଦ। ରୋଡ୍ ଶୋରେ ଦୁଲୁକିଲା କଳାହାଣ୍ଡି ମାଟି। ଖଡ଼ିଆଳ ରୋଡରୁ ନୂଆପଡ଼ା ଯାଏ ବିଶାଳ ରାଲି। ହଜାର ହଜାର କର୍ମୀ ଓ ସମର୍ଥକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ଗଣାଇଲେ ବିକାଶର ହିସାବ। ନୂଆପଡ଼ା, ଧର୍ମଗଡ଼, ଜୁନାଗଡ଼, ଲାଞ୍ଜିଗଡ଼ ଓ ନର୍ଲାରେ ସାଧାରଣ ସଭାକୁ ସମ୍ବୋଧନ। ବିପୁଳ ଭୋଟରେ ବିଜେଡି ପ୍ରାର୍ଥୀଙ୍କୁ ଜିତାଇ ମୁହଁତୋଡ଼ ଜବାବ ଦେବାକୁ ଆହ୍ୱାନ। ନିର୍ବାଚନ ନିୟମକୁ ଫୁ, ବିଜେପି ଭାଙ୍ଗୁଛି ଗୋଟିଏ ପରେ ଗୋଟିଏ ନିୟମ। ଧର୍ମେନ୍ଦ୍ରଙ୍କ ନିର୍ବାଚନ ପରିଚାଳନା ଦାୟିତ୍ୱରେ କାର୍ଯ୍ୟରତ ଆଇଏଫ୍ଏସ୍ ଅଫିସର ଛୁଟିରେ ଡକାଇ ଦେଇଛନ୍ତି କାମ। ସେପଟେ ବଲାଙ୍ଗୀରରେ ପିଲାଙ୍କୁ ନିର୍ବାଚନରେ ପ୍ରଚାରରେ ଲଗାଇଲେ ବଲାଙ୍ଗୀର ବିଜେପି ବିଧାୟକ ପ୍ରାର୍ଥୀ। କାର୍ଯ୍ୟାନୁଷ୍ଠାନ ଲାଗି ସିଓଙ୍କୁ ବିଜେଡିର ଫେରାଦ। ପୁଣି ମୁଣ୍ଡ ନେଲା ଏନ୍ଏଚ୍ 55। ଅନୁଗୁଳ ଜିଲ୍ଲା ପଞ୍ଚମହଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍କୁ ଧକ୍କା ଦେଲା, ଘୋଷାଡ଼ି ନେଲା ଟ୍ରକ୍। ଜଣେ ନାବାଳକ ସହ 3 ମୃତ। ଗାଁରେ ଶୋକାକୁଳ ପରିବେଶ। ସବୁଠି ଗୋଟିଏ ପ୍ରଶ୍ନ, କେତେ ଦିନ ଜୀବନ ନେଉଥିବ ଜାତୀୟ ରାଜପଥ? କାହିଁକି ଚୁପ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ? ଗତ ଦେଢ଼ ବର୍ଷରେ ଗଲାଣି ପ୍ରାୟ 200 ଜୀବନ। କାଲି ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। ସାଲେପୁରରୁ ଆରମ୍ଭ କରିବେ କଂଗ୍ରେସର ପ୍ରଚାର। ହାତ ଶିବିର ଉତ୍ସାହିତ, ଦଳୀୟ ଟିକେଟ୍ କଟିଥିବା ନେତା ମର୍ମାହତ। କେନ୍ଦୁଝର ଆଶାୟୀ ମୋହନ ହେମ୍ବ୍ରମଙ୍କ ପ୍ରଶ୍ନ, ଦେଶରେ ନ୍ୟାୟ ଯାତ୍ରା ବେଳେ ଆମକୁ ନ୍ୟାୟ ଦେବ କିଏ? ଛାଡ଼ିଲେ ଦଳ, ଟିକେଟ୍ ପାଇଁ ଖର୍ଚ୍ଚ 7 ଲକ୍ଷ ନ ଫେରାଇଲେ ମାମଲା ରୁଜୁ ଧମକ। ଝାଞ୍ଜି ପବନରେ ବି ତୋଫାନି ପ୍ରଚାର। ସାରା ରାଜ୍ୟରେ କ୍ୟାମ୍ପେନ୍ କ୍ରେଜ୍। ଶଙ୍ଖ ପାଇଁ ସୁରଙ୍କ ପ୍ରଚାର। ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ଆହ୍ୱାନ। ଭଞ୍ଜନଗରରେ ବିକ୍ରମ, ଜଟଣୀରେ ବିଭୂତି ଭୂଷଣ ମାଗିଲେ ଭୋଟ। ବିଜେପିକୁ ବିଦ୍ରୋହୀ ଚିନ୍ତା। ବଡ଼ମ୍ବାରୁ ବାଙ୍କି ପ୍ରଚାର ମଇଦାନରେ ମାଳମାଳ ବିଦ୍ରୋହୀ। ଧର୍ମଶାଳାରେ ହିମାଂଶୁଙ୍କ ହଲ୍ଲାବୋଲ। ସାରା ରାଜ୍ୟରେ ତାତିର କର୍ଫ୍ୟୁ। 44.7 ଡିଗ୍ରୀ ସହ ଅନୁଗୁଳ ସବୁଠୁ ଉତ୍ତପ୍ତ। 44.6 ଡିଗ୍ରୀ ତାପମାତ୍ରା ସହ ଭୁବନେଶ୍ୱର ଦ୍ୱିତୀୟ। 5 ଦିନ ଯାଏ ନାହିଁ ନିସ୍ତାର। ଆସନ୍ତା 24 ଘଣ୍ଟା ପାଇଁ 10 ଜିଲ୍ଲାକୁ ରେଡ୍ ଆଲର୍ଟ, 16 ଜିଲ୍ଲାକୁ ଅରେଞ୍ଜ ଓ ପୁରୀ କୋରାପୁଟ ପାଇଁ ୟେଲୋ ଆଲର୍ଟ। 29 ପରେ ଉପକୂଳରେ ମିଳିପାରେ ସାମାନ୍ୟ ଆଶ୍ୱସ୍ତି।